ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଆଗରୁ ସାରେ, ଆଗରୁ ଫୁଲ ପ୍ୟାଣ୍ଟ ପିନ୍ଧେ, ଏବେ ମୋ ଦେଖା ଦେଖି ଲୁଙ୍ଗି ପିନ୍ଧିକି ରହୁଛି ସବୁବେଳେ ରେଡ଼ି। ଆଉ କ'ଣ,
ମୁଁ ସେୟା ଭାବୁଥିଲି ଏବେ, ମୁଁ ଜଷ୍ଟ ସେଇ ଆପଣଙ୍କ କଥାଟା ଭାବୁଥିଲି।
ସବୁ ପରା ଦେଖା ଶିଖା ଡିଏସ୍।
ଆପଣ କ'ଣ ପାଇଁ ଲୁଙ୍ଗି ପିନ୍ଧିକି ଆସିଛନ୍ତି?
ଚାଷୀ ବନ୍ଧୁ ଲୋକ, ସବୁବେଳେ ତ ଲୁଙ୍ଗି ପିନ୍ଧିବୁ ଆମେ। ଆଉ ସିଏ ଯେଉଁଟା କହୁଛନ୍ତି ଆମେ ପ୍ୟାଣ୍ଟ ପିନ୍ଧୁଥିଲୁ, ସେଇଟା ଛୋଟ ପିଲାବେଳେ ପିନ୍ଧିକି ଯାଉଥିଲି ସ୍କୁଲକୁ।
ପ୍ୟାଣ୍ଟ
ଆଉ ପାଠପଢ଼ା ତ ଅଷ୍ଟମରୁ ସରିଲା, ତାପରେ ଲୁଙ୍ଗି ପିନ୍ଧି ଘରେ ବୁଲିଲୁ, ଆଉ କ'ଣ କରିବୁ?
ଅଷ୍ଟମ ଶ୍ରେଣୀରେ ପାଠପଢ଼ା ଡୋରି ବାନ୍ଧିଲେ କାହିଁ? ଆପଣଙ୍କର ଆଉ ପାଠ ହେଲାନି ନା କ'ଣ ପାଇଁ ପାଠପଢ଼ା?
ବାହାଘର କରେଇଦେଲେ ନବମରେ।
ବାଟ ହଁ, ବାହାର କରେଇଦେଲେ। ଆଉ ମୁଁ ଟିକେ ବାଳୁଙ୍ଗା ଥିଲି ଟିକେ।
ନିଶ ଉଠିଲା ମାନେ ବାହା ହବ, ଲେଟ୍ ନାହିଁ।
ଆଉ
ତମ କାଗଜପତ୍ର ତମେ ରଖ।
ମାନେ
ନାଇଁ, ମୋର ଟିକେ ଖରାପ ଅଭ୍ୟାସ ଥିଲା। କ'ଣ ଖରାପ ଅଭ୍ୟାସ କ'ଣ, ସାଙ୍ଗସାଥି ହେଇକିରି ଟିକେ ବାର ଡିଆଁ ଡିଆଁ ହେଉଥିଲା ଆମର ଟିକେ।
ବାଡ଼ ଡିଆ ନାହିଁ ମାନେ
ପ୍ରେମ ଆଉ କ'ଣ ଏଗୁଡ଼ା ଏତେ ଖୋଲିକି ଏଇଠି ଛୁଆ ଗୁଡ଼ା ଅଛନ୍ତି କହିହବ?
ପ୍ରେମ ଟିକେ ହଉଥିଲା, ସେଇ ଜିନିଷ ସକାଶେ ବାପା ରାଗିକି କରିଦେଲେ। ଆଉ
ବାଡ଼ ଡେଇଁକି କି ପ୍ରେମ ପୁଣି?
ବାଡ଼ଟି ଆମର ସେଗୁଡ଼ା ଆପଣ କରନା ଜାଣିବେ, କିନ୍ତୁ ଆପଣ ଓକିଲ ପାଠ ପଢ଼ା ଛୁଆ ନା, ଜୀବନ ଜାଣିନାହାନ୍ତି ଆପଣ। ଗୋଟେ ପ୍ରେମିକା ଘରକୁ ଯିବ, ତାଙ୍କ ଘର ଜଗିଥିବେ, ଅଧା ରାତିଆ ଯିବ, ବାଡ଼ି ପଟ ପଟେ ଗୋଟେ 100 ୱାଟ ବଲ ଜଳୁଥିବ, ପାଚେରୀ ଡେଇଁକି ଯୋଉ ରାସ୍ତାରେ ଦିନରେ କୁକୁର ଯିବେ ନାହିଁ, ନାଗ ସାପ ଥିବେ, ସେଇ ଏଡ଼େ ପ୍ରେମିକ ଡେଇଁ ଡେଇଁକି ଯିବେ, ପ୍ରେମିକାଙ୍କ ସହିତ ଟିକେ ଦେଖା ସାକ୍ଷାତ କରି କଥାବାର୍ତ୍ତା ହେଇକି ପୁଣି ସେଇପଟେ ଆସିବେ।
ଆଚ୍ଛା ହରିଓମ ବାବୁ, ଆପଣଙ୍କର ଛୁଆ ପିଲା କେତୋଟି?
ସାର୍। ସାର୍, ମୋର 7ଟି ସାର୍। ମାନେ ତାଙ୍କ ସହିତ ମୋର ସମକକ୍ଷ ହେଇଯାଇଥାନ୍ତା, ମାନେ ତାଙ୍କର 11ଟାକୁ ମୋର 11ଟା ହେଇଯାଇଥାନ୍ତା।
ସାତୋଟି ମାତ୍ର। ହଁ,
ମଝିରେ ମୋର ସ୍ପାଇନାଲ କର୍ଡ଼ଟା ଖରାପ ହେଲା ତ ମଝିରେ 4-5 ବର୍ଷ ଗ୍ୟାପ୍ ଦେଇଦେଲି। ଆଉ ମୁଁ କାଲି ଯାଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛି କାଲି। ଗୋଟେ ପ୍ରୋସେସିଂରେ ଅଛି, ସେଇଟା ଯାଉଛି ଚେକ୍।
ଆପଣ ପରା କହୁଛନ୍ତି ଅଣ୍ଟାଟି ଖରାପ ହେଇଗଲା ବୋଲି,
ସେ ମଝିରେ ଯେଉଁ 4-5 ବର୍ଷ ଗ୍ୟାପ୍ ହେଲା, ନହେଲେ ତାଙ୍କ ସହିତ ତ 11କୁ 11 ସମାନ ହେଇଯାଇଥାନ୍ତା।
କାହିଁ ପଛରେ ଅଣ୍ଟାରେ ଗୋଟେ ବତ୍ତା ଲଗେଇଦେଲେ ନହେଲେ?
ସେଇଟା ପେନ୍ ହେଲା। ଆଉ ବର୍ତ୍ତମାନ କହିବା କଥା କ'ଣ କହୁଛି, ଠାକୁରଙ୍କୁ ଡାକିଲାଣି ମୋ ମିସେସ୍, ମାନେ ମୋ ସ୍ତ୍ରୀ, ହେ ଭଗବାନ, ଏ ଯାଆଁଳା ଯୋଡ଼ି ହେଇଯାନ୍ତା କି 2ଟା, ମାନେ ଆଟ୍ ଏ ଟାଇମ୍ 4ଟା ପାଇଁ ବି ଆମେ ସେ ମାନେ ଆଶା କରିଛି।
କାହିଁକି ଘୁଷୁରୀ ନା କ'ଣ ତମ ସ୍ତ୍ରୀ? କାରଣ 12, 6, 16 ଛୁଆ ଜନ୍ମ କରି ଗୋଟା କୁମ୍ଭୀର ଛୁଆ ଭଳିଆ କ'ଣ ଗାଦି ମାରିକି ରଖିବ?
ମାନେ ଆପଣ ତା ମାନେ ଆପଣଙ୍କ ସ୍ତ୍ରୀ ତା ମାନେ ତାଙ୍କୁ କଣ୍ଟେଷ୍ଟ କରୁଛନ୍ତି,
ହଁ, ଆଟ୍ ଏ ଟାଇମ୍ 4ଟା ହେଇଗଲେ କିଛି ସମକକ୍ଷ ହେଇଯାନ୍ତା।
ସାର୍, ମୁଁ କହିଦେଉଛି ସାର୍, ଏଇ ଯେଉଁ ଆପଣ ସ୍ତ୍ରୀ ଲୋକଙ୍କ ଭିତରେ ଗହଣା ଗାଣ୍ଠି ନାଗି ହିଂସା, ତାର ହାର ଦି ଏତିକି 16 ସେଣ୍ଟିମିଟର ଲମ୍ବା, ମୋର 18 ନହେଲେ ମୁଁ
ହବନି
ଘର ତାଙ୍କର 3 ମହଲା କଲେ, ସେମାନେ ଗୋଆ ବୁଲିବା ନାଗି ଗଲେ, ସେମାନେ ଯାଇଛନ୍ତି ତାରିଣୀ।
ଆମର
ଏଇଗୁଡ଼ା ହେଉଛି ସ୍ତ୍ରୀ ଲୋକମାନଙ୍କ ଭିତରେ କଜିଆ।
କଣ୍ଟେଷ୍ଟ। ହଁ,
କିନ୍ତୁ ମୋ ସ୍ତ୍ରୀ ସେମିତିକା ନୁହେଁ, ଇଏ ତା ନିଜ କର୍ମରେ ଲାଗିଛି।
ନା ନା, ଲାଗିଛି ତ ଆଉ 100 ନହେଲେ ହବନି ଆଉ।
ହଁ, ୟା ଦେଖା ଦେଖିକି ହିଂସାରେ ସିଏ ଛୁଆ ଜନ୍ମ କରିକି 7 ପହଞ୍ଚିଲେଣି।
ଆଉ ଭାଉଜ, ତମେ କାହିଁ ଏମିତି ବସା ଉଠା କରୁଛ?
ଭାରି ହିଂସା।
ଟିକେ ଚଲାବୁଲା କରୁନା ଟିକେ।
ତମର ଏତେ କାହିଁ ଦରଦ ବା?
ପେଟରେ ପିଲା ଅଛି ନା, ଏବେ ବସା ଉଠା କଲେ କାଳେ ଗୋଡ଼ ଫୋଡ଼।
ତମର ବି ଅଲ୍ଟ୍ରାସାଉଣ୍ଡ ହେଲାଣି, ତମେ ଯାଇକି ଚଲାବୁଲା କରାଅ।
ମୋର ତ ପାଖାପାଖି ହେଇଗଲାଣି, ଆଉ ମୋର ତ 3 ମାସ 4 ମାସ, ଭାଉଜ ତ 8-9 ମାସ ଭଳିଆ ଦେଖାଯାଉଛି।
ଆମେ ଠିକ ଅଛୁ।
କୁହନ୍ତୁ କ'ଣ କହିବା ନାଗି ଆସିଛନ୍ତି କୁହନ୍ତୁ।
ଆରେ ଏଠି କ'ଣ ଚାଲିଛି ଏଠି?
ତାଙ୍କୁ ପଚାରନ୍ତୁ ସେ କଣ କହିବେ।
ଆରେ
ଭାଉଜ, ଗୋଡ଼ ଫୋଡ଼ ଫୁଲିବ ନା।
ତୁମର କ'ଣ ଗଲା? ତାଙ୍କର ଗୋଡ଼ ଫୁଲିଲେ ତୁମେ ତମ ଘର କଥା ଚିନ୍ତା କରୁନା, ଯାହା ତ
ଭାରି ଚିନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା।
କରିଛନ୍ତି କରିଛନ୍ତି। ହଁ, ଆପଣ ଯୋଉ ଛୁଆ ପିଲା ଗୁଡ଼ିକ ଏତେ ଜନ୍ମ କରୁଛନ୍ତି, କେବଳ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଏତେ ଛୁଆ ଜନ୍ମ କରୁଛନ୍ତି ନା ଆପଣଙ୍କର ବି ଇଚ୍ଛା ଅଛି?
ନାଇଁ, ଇଚ୍ଛା କ'ଣ, ଯେତେବେଳେ ଆଜ୍ଞା ଭାଉଜ ଆଉ ଏକନ ବାବୁ ତାଙ୍କର ଟାର୍ଗେଟ୍ କରୁଛନ୍ତି କ'ଣ 100 କରିବେ ବୋଲି, ଇଏ ବି ମୋତେ କହିଲାଣି 100 ପାଇଁ, ସିଏ ତ 100 କହିଦେଉଛି, ମୋ ଛାତିରେ ଗୋଟେ କ'ଣ ଛନକା ପଶିଯାଉଛି, ମୁଁ ଖାଲି ତଳକୁ ଅନଉଛି।
ଆରେ ତଳୁ କାହିଁକି ଅନଉଛନ୍ତି?
ନାଇଁ ନାଇଁ ନାଇଁ, ଆଉ ଭରସା ପାଉନି ନିଜ ଉପରେ, ଆଉ ଇଏ ପାଉନି, ବୁଝିଲ କି?
କ'ଣ ପାଉନି?
ମାନେ କ'ଣ ସେଇଟା ତ ଖୋଲିକି କହି ହେଉନି।
ହଁ,
ଆଉ ସାର୍, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ସାର୍, ଆପଣଙ୍କୁ ବି ଅଖନାଇକି କହିଦିଅନ୍ତୁ, ସେ ବନ୍ଦ କରିଦିଅନ୍ତୁ ଏ ସିଷ୍ଟମଟା, ନହେଲେ ମୁଁ ଆଉ ପାରିବି।
ଆଉ ସେ ସିଷ୍ଟମ ମାନେ କ'ଣ?
ମାନେ ସିଷ୍ଟମ ମାନେ ସେ ଯେଉଁ ତାଙ୍କର ଡର୍ଜନ ହେଇଗଲାଣି, ମାନେ 11 ପରେ 12 ବି ପ୍ରୋସେସିଂରେ ଅଛି, ହେଇଗଲା ତାଙ୍କର 12 ନମ୍ବର ହେଇଗଲା, ଡର୍ଜନ ହେଇଗଲା, ସେ ସେତିକିରେ ବନ୍ଦ କରିଦିଅନ୍ତୁ, ନହେଲେ ମୁଁ ଆଉ କାହିଁ ଜଣା ପଡ଼ୁନି।
ପ୍ରୋସେସର ଅଛି। ହଉ, ଏବେ ଆପଣ ଆସିପାରନ୍ତି।
ଆଜ୍ଞା ଆଜ୍ଞା। ଭାଉଜ, ବେଶୀ ସମୟ ବସନି, ଟିକେ ଚଲାବୁଲା କର।
ଭାରି ଚିନ୍ତା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।